ପାଠ୍ୟପୁସ୍ତକରେ ତ୍ରୁଟି ଘଟଣାରେ ଏସ୍ସିଇଆରଟି କାର୍ଯ୍ୟାଳୟରେ ଘାଣ୍ଟୁଛି ତଦନ୍ତ କମିଟି। ତ୍ରୁଟିର କାରଣ ଖୋଜିବା ନେଇ ଟିମ୍ର ତନାଘନା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ଦେବେ ରିପୋର୍ଟ। କମିଟି ରିପୋର୍ଟ ଆଧାରରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ଏକା ସଙ୍ଗେ କେମିତି ବିଗିଡ଼ିଗଲା ଭୁବନେଶ୍ୱର ଝାରପଡ଼ା ଜେଲ୍ରେ କଏଦୀଙ୍କ ସ୍ୱାସ୍ଥ୍ୟାବସ୍ଥା? ଜେଲ୍ ଅଧୀକ୍ଷକ କହିଲେ, ମେଡିସିନ ଖାଇ ହୋଇଛି ଦେହ ଖରାପ। ଗତକାଲିଠୁ ଅସୁସ୍ଥ ହୋଇଛନ୍ତି 5 ବିଚାରାଧୀନ କଏଦୀ। 3 କ୍ୟାପିଟାଲ ହସ୍ପିଟାଲ ଏବଂ 2 ଏମ୍ସ ସ୍ଥାନାନ୍ତର, ଜଣେ ଡିସଚାର୍ଜ। ଅବସରର ସପ୍ତାହେ ପୂର୍ବରୁ ଯନ୍ତ୍ରୀ ଗିରଫ। ରାୟଗଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ ପଟ୍ଟନାୟକ ଗିରଫ। ଠିକାଦାରଙ୍କଠାରୁ 2 ଲକ୍ଷ ଟଙ୍କା ଲାଞ୍ଚ ନେବା ପରେ ଫିଟିଲା ଗୁମର। ରେଡ୍ ବେଳେ ଭୁବନେଶ୍ୱର ବିଳାସପୂର୍ଣ୍ଣ ଘରେ ଦେଖି ତାଜୁବ ଭିଜିଲାନ୍ସ। ଛାତ ଉପରେ କରିଥିଲେ ସୁଇମିଂ ପୁଲ୍। ସାମୁଦ୍ରିକ ସୁରକ୍ଷା ନେଇ ମଲ୍ଟି ଏଜେନ୍ସି ସାମୁଦ୍ରିକ ସୁରକ୍ଷା ଗ୍ରୁପ୍ ବୈଠକ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉପକୂଳ ସମସ୍ୟାର ସମାଧାନ ଏବଂ ସୁରକ୍ଷା ନେଇ ଆଲୋଚନା। ମତ୍ସ୍ୟଜୀବୀଙ୍କ ସୁରକ୍ଷା ଏବଂ ସାମୁଦ୍ରିକ ତଟରକ୍ଷା ଉପରେ ଫୋକସ୍। ଲଗାଣ ବର୍ଷାରେ ବେହାଲ ହେଲା ମୁମ୍ବାଇ। ସହରର ତଳି ଅଞ୍ଚଳ ଜଳବନ୍ଦୀ ସ୍ଥିତି। ସଡ଼କ ଏବଂ ରେଳପଥରେ ଯାତାୟାତ ବାଧାପ୍ରାପ୍ତ। ଗତକାଲି ରାତିରୁ ଲାଗି ରହିଛି ପ୍ରବଳ ବର୍ଷା। ରାଜ୍ୟର ବିଭିନ୍ନ ଜିଲ୍ଲାକୁ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ଜୋର ଧରିଲା କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳବଦଳ ଚର୍ଚ୍ଚା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଭେଟିବା ପରେ ଚର୍ଚ୍ଚା ଜୋର। ଗତମାସ ମନ୍ତ୍ରିମଣ୍ଡଳ କାର୍ଯ୍ୟଦକ୍ଷତାର ସମୀକ୍ଷା କରିଥିଲେ ପିଏମ୍। କାଲି ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଜର୍ଜ କୁରିଆନ।